ସାଧାରଣତଃ ଭାରତରେ ଗାଡ଼ିଗୁଡ଼ିକ ସଡ଼କର ବାମ ପଟରେ ଯାଇଥାଏ ଆଉ ଡ୍ରାଇଭର ସିଟ୍ ଡାହାଣ ପଟରେ ରହିଥାଏ। ତେବେ ଆମେରିକା ଏବଂ ୟୁରୋପ ପରି ଦେଶଗୁଡ଼ିକରେ ଗାଡ଼ିଗୁଡ଼ିକ ଡାହାଣ ପଟରେ ଚାଲିଥାଏ। ତେବେ ମନରେ ପ୍ରଶ୍ନ ଆସେ କି ଏପରି କାହିଁକି ହୋଇଛି? ଆସନ୍ତୁ ଜାଣିବା ସେ ବିଷୟରେ। ପୁରୁଣା ଯୁଗରେ ଲୋକେ ଘୋଡ଼ା କିମ୍ବା ଗୋରୁଗାଡ଼ି ସହିତ ଯାତ୍ରା କରୁଥିଲେ। ସେହି ସମୟରେ ଅନେକ ଲୋକ ସଡ଼କର ବାମ ପଟରେ ଚାଲୁଥିଲେ। ଏହାର କାରଣ ଥିଲା ଯେ ଦୁନିଆର ଅଧିକାଂଶ ଲୋକ ରାଇଟ୍ ହ୍ୟାଣ୍ଡେଡ୍ ହୋଇଥାନ୍ତି। ଏପରି ସ୍ଥିତିରେ ଆବଶ୍ୟକତା ପଡ଼ିଲେ ସେମାନେ ସିଧାସଳଖ ହାତରେ ଅସ୍ତ୍ର ଧରି ନିଜକୁ ସୁରକ୍ଷା କରିବାରେ ସହଜରେ ସକ୍ଷମ ହେଉଥିଲେ। ଏହି ଅଭ୍ୟାସ ଆଗକୁ ମଧ୍ୟ ଜାରି ରହିଲା। 1900 ଶତାବ୍ଦୀର ଶେଷ ବେଳକୁ ଯେତେବେଳେ କାର ପ୍ରଚଳନ ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ଦେଶ ବାମ ପଟରେ ଗାଡ଼ି ଚଳାଇବା ଜାରି ରଖିଥିଲେ। ଭାରତ ମଧ୍ୟ ସେହି ଦେଶଗୁଡ଼ିକ ମଧ୍ୟରେ ରହିଛି। କିନ୍ତୁ ଅନେକ ଦେଶ ଧୀରେ ଧୀରେ ଡାହାଣ ପଟରେ ଡ୍ରାଇଭିଂର ପଦ୍ଧତି ଆପଣେଇଛନ୍ତି। ଏହାର ପଛରେ ବଡ଼ କାରଣ ହେଉଛି 1792ରେ ଘଟିଥିବା ଫ୍ରାନ୍ସର କ୍ରାନ୍ତି। ସେ ସମୟରେ ଫ୍ରାନ୍ସରେ ଗାଡ଼ିଗୁଡ଼ିକ ସଡ଼କର ଦକ୍ଷିଣ ଭାଗରେ ଚଳିବା ଆରମ୍ଭ କରିଥିଲା ଏବଂ ଏହାପରେ ଅନେକ ଦେଶ ଡାହାଣ ପଟରେ ଗାଡ଼ି ଚଳାଇବା ଆରମ୍ଭ କରିଛନ୍ତି।